ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିଙ୍ଗୁଡ଼ି ଡ଼ାଲମା ବା ଘାଣ୍ଟ ଡ଼ାଲମା ରେସିପି ସେୟାର କରିବି, ଯାହାକୁ କି ଆପଣମାନେ ଘରେ ବହୁତ ସହଜରେ ବନେଇକି ରେଡ଼ି କରିପାରିବେ। ଆର ଟେଷ୍ଟ ବିଲକୁଲ ଭୋଜି ଘାଣ୍ଟ ତରକାରୀ ପରି। ଭିଡ଼ିଓରେ ବତେଇଥିବା ସବୁ ଷ୍ଟେପ୍କୁ ଯଦି ଆପଣମାନେ ଫଲୋ କରିବେ, ତ ଆପଣଙ୍କ ଘାଣ୍ଟ ଡ଼ାଲମା ମଧ୍ୟ ଏମିତି ଟେଷ୍ଟି ବନିକି ରେଡ଼ି ହେବ। ତ ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ପ୍ରଥମେ ମୁଁ ଗୋଟେ ଡିସ୍ ଗରମ କରି ନେଇଛି। ଡିସ୍ ଗରମ ହେଇଗଲା ପରେ ସେଇଥିରେ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଏଇଠି ମୁଁ କିଛି ପରିବା କାଟିକି ରଖିଥିଲି। ପରିବାରେ ଏଠି ମୁଁ ନେଇଛି କିଛି କଖାରୁ, ଦୁଇଟି ସାରୁ, ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ ଗୋଟେ ଛୋଟ ଖଣ୍ଡ ମାଟି ଆଳୁ ଏବଂ ଛୋଟ ସାଇଜ୍ର ଦୁଇଟି ଗାଜର। ସବୁଗୁଡ଼ାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଘାଣ୍ଟ ତରକାରୀ ପାଇଁ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ନେବେ, ଯାହାଫଳରେ କି ଆମ ଘାଣ୍ଟ ତରକାରୀ ଖାଇବାକୁ ଟେଷ୍ଟ ଲାଗିବ। ଏବେ ତେଲରେ ସବୁ ପରିବାକୁ ଦେଇଦେବା। ପରିବା ସବୁକୁ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ସବୁ ପରିବାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ବହୁତ ବଢ଼ିଆ ଭାବରେ ଭାଜି ନେବା, ଯାହାଫଳରେ କି ଆମ ପରିବାର କଞ୍ଚା ସ୍ମେଲ୍ କଟିଯିବ ଆଉ ଆମ ଘାଣ୍ଟ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ଆମ ପରିବା ହାଲକା ହାଲକା ଭାଜି ହେଇଗଲାଣି। ତ ଏଇ ସମୟରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ 1 ଲିଟର ପାଖାପାଖି ପାଣି ଦେଇଦେଇଛି। ଏବେ ୟାକୁ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା ପରେ ଆମ ପାଣି ବହୁତ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇଠି ମୁଁ ଅଧ ଗିନା ହରଡ଼ ଡାଲିକି ବଢ଼ିଆ ସେ ଧୋଇକି ରଖିଥିଲି। ତ ଏଇ ହରଡ଼ ଡାଲିକି ଏବେ ପାଣି ମଧ୍ୟରେ ଦେଇଦେବା। ଏଇଠି ଅଧ ଗିନା ଦେଇଦେଉଛି ମସୁର ଡାଲି ଏବଂ ଗୋଟେ ଗିନା ଦେଇଦେଉଛି ଏଇଠି ବୁଟ ଡାଲି। ବୁଟ ଡାଲିକି ମୁଁ ଟିକେ ପାଣିରେ ଭିଜେଇକି ରଖିନେଇଥିଲି ଅଧଘଣ୍ଟା ପାଇଁ। ତ ସବୁ ଡାଲିକି ଦେଇସାରିଲା ପରେ ଏବେ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏବଂ ଏହି ସମୟରେ ମୁଁ 3ରୁ 4 କୋଲା ରସୁଣ ଏବଂ ଖଣ୍ଡେ ଅଦାକୁ ଏମିତି ଛେଚିକି ରଖିଥିଲି, ତ ଅଦା ରସୁଣ ଛେଚାକୁ ଦେଇଦେବା। ଆଉ ଏବେ ଏଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଛେଚିକି ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି ଦେଇଦେବା। ଏସବୁ ଜିନିଷକୁ ଦେଇସାରିଲା ପରେ ହାଲକା ହାତରେ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା, କାହିଁକିନା ଡାଲି ସବୁ ତଳେ ବସି ଯାଇଥିବ। ଏବେ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆସନ୍ତୁ, ଡ଼ାଲମା ଫୁଟିବା ସମୟରେ ଆମେ ଡ଼ାଲମାରେ ଦେବା ପାଇଁ ଜିରା ଲଙ୍କା ଗୁଣ୍ଡ ରେଡ଼ି କରିନେବା। ତ ଜିରା ଲଙ୍କା ଗୁଣ୍ଡ ବନେଇବା ପାଇଁ ଗୋଟେ କଡ଼େଇକି ଗରମ କରି ସେଥିରେ 9ରୁ 10ଟି ଦେଇଦେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଲୋ ଫ୍ଲେମ୍ରେ ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଭାଜି ନେବେ। ତ ଏଇଠି ଆମ ଲଙ୍କାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଛୋଟ ଚାମଚରେ 2 ଚାମଚ ପାଖାପାଖି ଦେଇଦେଉଛି ଗୋଟା ଜିରା। ଜିରାକୁ ମଧ୍ୟ ଲୋ ଫ୍ଲେମ୍ରେ ଜିରାର ହାଲକା ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଜିରାର ମଧ୍ୟ ଆମର ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ଜିରା ଆମର ଥଣ୍ଡା ହେଇଗଲା ପରେ ଲଙ୍କା ଏବଂ ଜିରାକୁ ଛେଚିକି ଆର ଗୋଟେ ଦରଦରା ପାଉଡ଼ର ବନେଇ ନେବା। ତ ଏବେ ଏଇଠି ଦେଖନ୍ତୁ, ଆମ ଡ଼ାଲମା ବହୁତ ବଢ଼ିଆ ଭାବରେ ଫୁଟିଗଲାଣି ଆଉ ଆମର ଡାଲି ପରିବା ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏଇଠି ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ତ ଏମିତି ଛେଚା ମସଲା ଦେଇକି ଡ଼ାଲମା କଲେ ବହୁତ ବଢ଼ିଆ ଲାଗିଥାଏ। ତ ଏଇ ସମୟରେ ମୁଁ କିଛି ଚିଙ୍ଗୁଡ଼ିକୁ ଏମିତି ଲୁଣ ହଳଦୀ ଦେଇକି ଭାଜିକି ରଖିଥିଲି। ତ ଚିଙ୍ଗୁଡ଼ି ସବୁକୁ ଏଇ ଡ଼ାଲମା ମଧ୍ୟରେ ଦେଇଦେବା। ଏହି ସମୟରେ ହାଫ୍ ଚାମଚ ପାଖାପାଖି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଏବଂ ଆକୁ କଭର୍ କରିକି ଆହୁରି ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମ ଡ଼ାଲମା ବହୁତ ବଢ଼ିଆ ଭାବରେ ଫୁଟିଗଲାଣି, ଚିଙ୍ଗୁଡ଼ି ମଧ୍ୟ ସିଝିଗଲାଣି। ତ ଏଇ ସମୟରେ ମୁଁ ଏଇଠି ଗୋଟେ ଚାମଚ ଦେଇଦେବି ଡ଼ାଲମା ମସଲା। ଏଇ ଡ଼ାଲମା ମସଲା ମୋର ହୋମମେଡ଼୍ ଡ଼ାଲମା ମସଲା। ମୁଁ ବିନା ପିଆଜ ରସୁଣ ଡ଼ାଲମା ସେୟାର କରିଥିଲି, ତ ସେଇଥିରେ ଏଇ ଡ଼ାଲମା ମସଲାର ରେସିପି ସେୟାର କରିଛି। ଆପଣଙ୍କୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣ ସେଇଠି ଯାଇକି ଚେକ୍ କରିପାରିବେ। ଏବେ ଚାଲନ୍ତୁ ଆମ ଡ଼ାଲମା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ବନାଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ 4ରୁ 5ଟି ଶୁଖିଲା ଲଙ୍କା ଦେଇଦେଇଛି। ଲଙ୍କା ଟିକେ ଭାଜି ହେଇଗଲା ପରେ ଏଥିରେ ଗୋଟେ ଚାମଚ ଜିରା ଏବଂ ହାଫ୍ ଚାମଚ ଦେଇଦେଉଛି ଫୁଟଣ। ଜିରା ଫୁଟଣ ବହୁତ ବଢ଼ିଆ ଭାବରେ ଫୁଟିଗଲା ପରେ ଏଇଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ କରି ରଖିଥିଲି, ତ ପିଆଜକୁ ଏଥିରେ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ବହୁତ ବଢ଼ିଆ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତ ଏଇଥିରେ ଏବେ ମୁଁ 2 ଚାମଚ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ପିଆଜ ସାଙ୍ଗରେ ଭାଜି ନେବା। ତ ଏଇଠି ଆମର ଅଦା ରସୁଣ ପେଷ୍ଟ ପିଆଜ ସାଙ୍ଗରେ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏଥିରେ ଏବେ ହାଫ୍ ଚାମଚ ଦେଇଦେବା ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଏସବୁ ମସଲାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତ ଆମ ଛୁଙ୍କ ଏବେ ବନିକି ରେଡ଼ି ହେଇଯାଇଛି। ଆମେ ବନେଇକି ରଖିଥିବା ଡ଼ାଲମାକୁ ଏବେ ଛୁଙ୍କ ମଧ୍ୟରେ ଦେଇଦେବା। ତ ଏ ସବୁତକ ଡ଼ାଲମା କଡ଼େଇ ମଧ୍ୟରେ ଜାଗା ହେବନି, ସେଇଥିପାଇଁ ୟାକୁ ଛୁଙ୍କ କରିସାରିଲା ପରେ ଡିସ୍ ମଧ୍ୟକୁ ୟାକୁ ଅଜାଡ଼ି ଦେବା। ଆପଣମାନେ ଥରେ ଏମିତି ମସଲା ଦେଇକି ଘାଣ୍ଟ ତରକାରୀକୁ ଛୁଙ୍କ କରି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁ ଡ଼ାଲମାକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଆଉ ଏବେ ଏଥିରେ ମୁଁ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଉଛି, ଯାହାଫଳରେ କି ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ। ତ ୟାକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଆଉ ଏବେ ଏଥିରେ ଆମେ ବନେଇକି ରଖିଥିବା ଜିରା ଲଙ୍କା ଗୁଣ୍ଡରୁ ଅଧ ଚାମଚ ଦେଇଦେବା। ଆକୁ ପୁଣି ଥରେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଏବେ ଆମର ଡ଼ାଲମାଟି ଟିକେ ପତଳା ଲାଗୁଛି, କିନ୍ତୁ ଟିକେ ସମୟ ରହିଗଲା ପରେ ଆମ ଡ଼ାଲମା ପୁରା ବହଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି 15ରୁ 20 ମିନିଟ୍ ଏମିତି କଭର୍ କରିକି ଛାଡ଼ିଦେଲା ପରେ ଆମ ଡ଼ାଲମା ଏଠି କେତେ ବହଳିଆ ହେଇଯାଇଛି, ଆପଣ ଏଇଠି ଦେଖିପାରୁଥିବେ, ବିଲକୁଲ ଭୋଜି ଡ଼ାଲମା ପରି। ଆପଣ ଚାହିଁଲେ ଏଇ ଘାଣ୍ଟ ଡ଼ାଲମାରେ ମାଛ ମଧ୍ୟ ପକାଇ ପାରନ୍ତି। ୟାକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ସର୍ଭ କରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।